ମେରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମେ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 19ରୁ 30 ତାରିଖ ମଧ୍ୟରେ ମ୍ୟାଟ୍ରିକ୍ ଖାତା ଦେଖା ଶେଷ କରାଯିବ ବୋଲି ସମୟ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ମଝିରେ କିଛି ନିଯୁକ୍ତି ପରୀକ୍ଷା ପଡ଼ିଯିବାରୁ 3ଟି କାର୍ଯ୍ୟ ଦିବସ ଖାତା ଦେଖା ବନ୍ଦ ରହିଥିଲା। ଫଳରେ ଖାତା ଦେଖା ପ୍ରକ୍ରିୟା ଶେଷ କରିବାକୁ ଆଉ 3ରୁ 4 ଦିନ ବିଳମ୍ବ ହେଲା। ମେ ମାସ ପ୍ରଥମାର୍ଦ୍ଧରେ ଫଳ ପ୍ରକାଶ କରାଯିବ, ଯେପରି ପିଲାମାନଙ୍କର ଉଚ୍ଚଶିକ୍ଷାରେ ଆଡମିସନ୍ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଫଳ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। କିଛି ବିଜ୍ଞାନ ପ୍ରଶ୍ନପତ୍ରରେ ସର୍ବମୋଟ ମାର୍କ ସଂଖ୍ୟାରୁ 4 ମାର୍କ କମ୍ ଥିବା ଘଟଣାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବେଶ୍ ଯତ୍ନବାନ ରହିଛି ବୋଲି କୁହାଯାଇଛି।
ନିର୍ଦ୍ଧାରିତ ସମୟ ଯେଉଁ ଖାତା ଦେଖା ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ଭାଲୁଏସନ୍ ଆମ ଯେଉଁ ଅଛି, ଆମର ନିର୍ଦ୍ଧାରିତ ସମୟ ଅଛି, ମାର୍ଚ୍ଚ 19 ଆରମ୍ଭ କରିଥିଲୁ। ଆମର ନିର୍ଦ୍ଧାରିତ ସମୟ ଥିଲା ମାର୍ଚ୍ଚ 30 ଭିତରେ ସରିବା ପାଇଁ, କିନ୍ତୁ ମଝିରେ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ସଂସ୍ଥାର ପରୀକ୍ଷା ରହିଲା ସେଇ ଭାଲୁଏସନ୍ ସେଣ୍ଟରରେ, ଏବଂ ଗୋଟିଏ ଦିନ ରହିଲା ଆମର ନାମ ଲେଖା ରହିଲା। ତେଣୁ 3 ଦିନ ଆମେ ଭାଲୁଏସନ୍ କରିପାରିଲୁନି, ସେଥିପାଇଁ ଆମକୁ ଆଉ 3-4 ଦିନ ବଢ଼ିଗଲା। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ପ୍ରୋସେସିଂ ଯେମିତି ଆମେ କହିଥିଲୁ ମେ ମାସରେ ରେଜଲ୍ଟ ବାହାର କରିବା ପାଇଁ, ମେ ମାସ ପ୍ରଥମାର୍ଦ୍ଧରେ ଆମେ ଆମର ଫଳ ପ୍ରକାଶନ କରିବା ପାଇଁ ପୁରା ଚେଷ୍ଟିତ ଅଛୁ। ଆମର ଯେଉଁ ପ୍ରୋସେସିଂ ଫାର୍ମ ଅଛି, ଯେମିତି ଆମେ କରାଯାଏ ଟେକ୍ନିକାଲି, ଆମେ ସେଗୁଡ଼ାକ ଠିକ୍ ସମୟରେ କରିକି ପିଲାମାନଙ୍କୁ ମେର ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ।